ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଜଳଖିଆ। ଏଇ ବନେଇବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଥରେ ୟାକୁ ପ୍ରସ୍ତୁତ କଲେ ଛୋଟରୁ ବଡ଼ ସମସ୍ତେ ୟାକୁ ପସନ୍ଦ କରିବେ ଆଉ ବାରମ୍ବାର ୟାକୁ ହିଁ ବନେଇବା ପାଇଁ ଡିମାଣ୍ଡ ରଖିବେ। ଆପଣ ଥରେ ୟାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ସହଜ ଉପାୟରେ କେତେ ଟେଷ୍ଟି ଆଉ ହେଲ୍ଦି ଜଳଖିଆଟି ଆପଣ ବନାଉଛନ୍ତି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଜଳଖିଆ ରେସିପି ସାଣ୍ଡୱିଚ୍ ଢୋକଲା, ଯାହାକୁ କି ଆମେ ସୁଜିରେ ବନେଇବା। ମାତ୍ର 15 ମିନିଟରେ ଏହା ପ୍ରସ୍ତୁତ ହେବ।
ପ୍ରଥମେ ଆମେ ଏଠି ନେଇଛେ 1.5 କପ୍ ସୁଜି ନେବା। ସୁଜିଟା ଆମେ ପତଳା ସୁଜି ନେଇଛେ। ଆପଣଙ୍କ ପାଖରେ ଯଦି ପତଳା ସୁଜି ନଥିବ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡ କରିଦେଲେ ବି ଚଳିବ, କିନ୍ତୁ ପତଳା ସୁଜିରେ ଭଲ ରହିବ। ଦେଖନ୍ତୁ, 1.5 କପ୍ ସୁଜି ଆମେ ନେଲେ। 1.5 କପ୍ ସୁଜିରେ ଏଠି 3/4 କପ୍ ନେଇଛି ଦହି ନେଲେ। ଦହିରେ ଖଟା ନେଇ ତ ଫ୍ରେଶ୍ ଦହି ନେବା। କିନ୍ତୁ 1 କପ୍ ପାଣି ଆମେ ୟା ସାଙ୍ଗରେ ମିଶାଇଲେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ବହୁତ ଭଲ ଭାବରେ ଆମେ ଫେଣ୍ଟି ନେବା। ଆକୁ ଆମେ ଫେଣ୍ଟି ନେବା ଟିକେ ଭଲ ଭାବରେ। ଦେଖ, ଫେଣ୍ଟିକି ଆମେ ଅବିକା 10 ମିନିଟ୍ ପାଇଁ ରଖିନେବା ସୁଜିଟା ଫୁଲିଲା ପର୍ଯ୍ୟନ୍ତ। 10ରୁ 20 ମିନିଟ୍ ସୁଜିଟା ପୁରାପୁରି ଫୁଲିଯିବ। ଯେତେବେଳେ ସଫ୍ଟ ହେଇଯିବ, ନରମ ହେଇଯିବ, ଆମେ ରଖିଦେବା ତାକୁ 10-15 ମିନିଟ୍ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଆମର ସୁଜି ପୁରାପୁରି ଏଭଳି ଭାବରେ ଫୁଲି ଯାଇଛି ଆଉ ପୁରାପୁରି ଏକଦମ ବହଳିଆ ବି ହେଇଯାଇଛି। ତେଣୁ ଆମେ ଏଥିରେ ଆଉ ଟିକେ ପାଣି ଆଗ ଦେଇକି ଆଗ ତାକୁ ତା କନସିଷ୍ଟେନ୍ସିକୁ ଠିକ୍ କରିନେବା। ଦେଖନ୍ତୁ, ଆଉ ଟିକେ ପାଣି ବି ପଡ଼ିବ। ଏବେ ଦେଖନ୍ତୁ, ସ୍ୱାଦ ମୁତାବକ ଏଥିରେ ଆମେ ଲୁଣ ପକେଇ ନେଲେ ଆଉ ତା ସାଙ୍ଗରେ ଚିନି ମଧ୍ୟ ଗୋଟେ ଚାମଚ ଆମେ ପକେଇ ନେଲେ। ଚିନି ଟିକେ ପକେଇବେ। ଚିନି ପକେଇଲେ ପୁରାପୁରି ଜାଲିଟା ତାର ଆସିବ। ତ ଚିନି ଟିକେ ନାକୁ ପକେଇବେ। ଏବେ ଆକୁ ଆମେ ସବୁ ଗୋଳେଇ ନେବା। ଦେଖନ୍ତୁ, ଆ ସାଙ୍ଗରେ ଗୋଟେ ଚାମଚ ଆମେ ତେଲ ପକେଇବା। ତେଲ ପକେଇବା ଦ୍ୱାରା କ'ଣ ହେବ? ଆମର ଏଇଟା ଡ୍ରାଏ ରହିବନି। ତେଣୁ ଗୋଟେ ଚାମଚ ଆମେ ତେଲ ପକେଇବା। ଖାଇଲା ବେଳକୁ ଯେଉଁ ଏମିତି ଶୁଖା ଶୁଖା ଲାଗିବ, ସେଇଟା ଜମା ଲାଗିବନି ତେଲଟା ପକେଇଲେ। ତ ତେଲକୁ ମଧ୍ୟ ପକେଇକି ଆ ସାଙ୍ଗେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କନସିଷ୍ଟେନ୍ସି ଏତିକି ରହିବ। ବେଶୀ ଗାଢ଼ା କରିବାନି କି ବେଶୀ ପତଳା ବି କରିବାନି। ଏବେ ଦେଖନ୍ତୁ, ଆମର ଯେଉଁ ଘୋଳ ଅଛି, ଆକୁ ଆମେ ଦୁଇଟା ଗିନାରେ କାଢ଼ି ନେବା। ଠିକ୍ ଅଛି, ଦୁଇଟା ଗିନାରେ ଆମେ ସମାନ ସମାନ କ୍ୱାଣ୍ଟିଟିର କାଢ଼ି ନେବା। ଦେଖନ୍ତୁ, ଆମେ ଦୁଇଟା ଗିନାରେ କାଢ଼ିଦେଲେ ଆଉ ଆମର ଏଇଟା ଗୋଟେ ଆଉ ରହିଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ଗୋଟେ ଭାଗ ଆମେ ଆଣ ନେଲେ ଆଉ ଏଠି ଦେଖନ୍ତୁ, 1/4 ଚାମଚ, ଚାରି ଭାଗରୁ ଭାଗେ ଇନୋ ଫ୍ରୁଟ୍ ସଲ୍ଟ ମୁଁ ଦେଉଛି। ଆପଣ ଚାହିଁଲେ ଆ ସାଙ୍ଗରେ ଖାଇବା ସୋଡ଼ା ବି ଦେଇପାରନ୍ତି। ଖାଇବା ସୋଡ଼ା ଯଦି ଦେବେ, ଆର ଅଧା ଦେବେ, କମ୍ କ୍ୱାଣ୍ଟିଟିର ଏକଦମ ଦେବେ। ଏଠି ଦେଖନ୍ତୁ, 1/4, ଚାରି ଭାଗରୁ ଗୋଟେ ଭାଗ ଆମେ ଖାଇବା ଯେଉଁ ଇନୋ ଫ୍ରୁଟ୍ ସଲ୍ଟ ଦେଲେ। ଆଉ ତା ସାଙ୍ଗରେ ଟିକେ ନାକୁ ଦେଖନ୍ତୁ, ଏଠି ଗୋଟେ ଚାମଚ ଆମେ ପାଣି ଦେଲେ ତାକୁ ଆକ୍ଟିଭେଟ୍ କରିବା ପାଇଁ। ଭଲ ଭାବେ ଟିକେ ନାକୁ ଆମେ ଗୋଳେଇ ନେବା। ଠିକ୍ ଅଛି, ଯେଉଁ ଟ୍ରେରେ ଆମେ କରିବା, ସେଥିରେ ତେଲ ମାରି ଦେଇକି, ତେଲ ଗ୍ରୀସ୍ କରିକି ଏଥିରେ ରଖିଦେଇଛି। ଏବେ ଆମର ଯେଉଁ ବ୍ୟାଟରକୁ ଆମେ ନେଇଛେ, ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମର ବ୍ୟାଟରକୁ ଆମେ ଦେଇଦେବା। ତାକୁ ଚାରିଆଡ଼କୁ ଟିକେ ନାକୁ ଏମିତି କରିଦେବା। ତେଲ ମାରିକି ଭଲ ଗ୍ରୀସ୍ କରିଦେଇଥିବେ, ନହେଲେ ଉଠିବାକୁ ଇଏ ହେବନି। ବାସ୍, ଦୁଇଥର ଏମିତି ଟାପ୍ କରିନେବା। କଡ଼େଇରେ ଆମେ ପାଣି ନେଇକି ଆମେ ତାକୁ ଷ୍ଟିମ୍ କରିବା। କଡ଼େଇରେ ପାଣି ନେଇକି ଗୋଟେ ଷ୍ଟାଣ୍ଡ ରଖି ନେଇଛି, ପାଣିକୁ ତତେଇ ନେଇଛି। ଏବେ ଆମର ଯେଉଁ ଥାଳିକୁ ଏଥିରେ ରଖିନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ 6 ମିନିଟ୍ ଆକୁ ହେବା ପାଇଁ ଦେବା। ଘୋଡ଼େଇକିରି ଆମେ ରଖିନେବା। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଆକୁ ରସୁଣ ଫ୍ଲେଭର ଯେଉଁ ଦେବା ପାଇଁ ଏଠି ଆମେ ଦେଇଛେ 8-10 କୁଲା ମୁଁ ନେଇଛି ରସୁଣ, 10-12 କୁଲା ରସୁଣ ନେବେ। ଗୋଟେ ଚାମଚ ଟମାଟୋ ସସ୍ ନେଇଛି। ଟମାଟୋ ସସ୍ ଦେଇପାରନ୍ତି, ଟମାଟୋ ସସ୍ ଟିକେ ଖଟା ହେଇକି ଭଲ ଲାଗିବ। ଆଉ ତା ସାଙ୍ଗେ ଶୁଖିଲା ଲଙ୍କା ଦେଇପାରନ୍ତି ବା କାଶ୍ମୀରୀ ଲଙ୍କା ଦିଅନ୍ତି। ତାକୁ ଟିକେ ଆମେ ଛେଚି ନେବା କି ଗ୍ରାଇଣ୍ଡ କରିବା? ମୁଁ ଗ୍ରାଇଣ୍ଡ କରିକି ଲଙ୍କା ଦୁଇଟା ବି ଏକା ସାଙ୍ଗେ ପକେଇ ଦେଉଛି। ଆଉ ଲଙ୍କା ଆମେ କାଶ୍ମୀର ଲଙ୍କା ଦେବା, ଲଙ୍କା ଗୁଣ୍ଡ ଦେବା, ଦୁଇଟା ଲଙ୍କା ସାଙ୍ଗେ ପକେଇ ନେବୁ। କାଶ୍ମୀର ଲଙ୍କା ମଧ୍ୟ ଗୋଟେ ଚାମଚ ଆମେ ମିଶାଇ ନେବା। ଦେଖନ୍ତୁ, ଏଇ ଯେଉଁ ବ୍ୟାଟରରେ ଆମର ଯେଉଁ ଗାର୍ଲିକ ଚଟନି ଯେଉଁଟା ପ୍ରସ୍ତୁତ କରିଛେ ଆମେ, ତାକୁ ଆମେ ସାଙ୍ଗରେ ମିଶାଇ ନେଲେ। ଆଉ ଏଇଥିରେ ଆମେ ଟମାଟୋ ସସ୍ ଦେଇଛି। ଆପଣ ଚାହିଁଲେ ଯେଉଁ ସିଜୱାନ୍ ସସ୍ ବି ଦେଇପାରନ୍ତି। ବହୁତ ଟେଷ୍ଟି, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏକୁ ବଢ଼ିଆ ଭାବରେ ଆମେ ମିଶାଇ ନେଲେ। ବଢ଼ିଆ କଲର୍ ତାର ଆସିଯାଇଛି। ଏବେ ଦେଖନ୍ତୁ, ଏଥିରେ ଆମେ ଆମର ଏଠି ଇନୋ ଫ୍ରୁଟ୍ ସଲ୍ଟର ସେମିତି 1/4 ଚାମଚ ପକାଉଛି, 1/4 ଚାମଚ ଟିକେ କମ୍ ପକାଉଛି। ଏଠି ଦେଖନ୍ତୁ, ଆକୁ ଆମେ ଏଥିରେ ମିଶାଇ ନେଲେ। ଆଉ ତା ସହ ତାକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ପାଣି ମଧ୍ୟ ସାଙ୍ଗରେ ମିଶାଇ ନେଲେ। ବାସ୍, ଦେଖନ୍ତୁ, ପାଣି ଦେଇଦେଲେ, ଭଲ ଭାବରେ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଆମର ପ୍ରଥମ ଏଇଟା ଷ୍ଟିମ୍ ହେଇଯାଇଛି। ଆମେ ଆଉ ଉପରେ ଆକୁ ଆମେ ଦେଇନେବା, ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଏଇଭଳି ଚାରିଆଡ଼କୁ ଏଟାକୁ ସ୍ପ୍ରେଡ୍ କରିନେବା।
ଯେଉଁମାନେ ରସୁଣ ଖାଉନଥିବେ, ସେମାନେ ରସୁଣ ବଦଳରେ ଟମାଟୋ ଆଉ ଯେଉଁ ଲାଲି ଲଙ୍କା ତାକୁ ବି ଗ୍ରାଇଣ୍ଡ କରିକି ଆପଣ ମଝି ଲେୟାରରେ ଦେଇପାରନ୍ତି। ସେ ବି ବହୁତ ଟେଷ୍ଟି ରହିବ, ବହୁତ ମାନେ ବଢ଼ିଆ ଲାଗିବ। ଟମାଟୋର ଟିକେ ମାନେ ଖଟା ଟିକେ ରହିବ। ସସ୍ ଯଦି ପକାଇ, ବିନା ପିଆଜ ରସୁଣର ସସ୍ ବି, ଟମାଟୋ ସସ୍ ବି ଆଡ଼୍ କରିପାରନ୍ତି। ଆଉ ସିଜୱାନ୍ ସସ୍ ବି ଯଦି ଘରେ ପ୍ରସ୍ତୁତ କରୁଛନ୍ତି ବିନା ପିଆଜ ରସୁଣ, ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଗୋଟେ ବଢ଼ିଆ ମାନେ ବାସ୍ନା ଆସିବ, ବହୁତ ଟେଷ୍ଟି ବି ରହିବ।
ତାକୁ ମଧ୍ୟ ଘୋଡ଼େଇକିରି ଆମେ 5ରୁ 6 ମିନିଟ୍ ହେବା ପାଇଁ। ଦେଖନ୍ତୁ, ଆମର ପୁରା 6 ମିନିଟ୍ରେ ଆମର ହେଇଯାଇଛି। ଆଉ ଯେଉଁ ବାକି ଯେଉଁ ଆମର ଆଣ ଥିଲା, ସେଥିରେ ଆଉ 1/4 ଚାମଚ ଆମେ ଇନୋ ଫ୍ରୁଟ୍ ସଲ୍ଟ ପକେଇଲେ। ଆପଣ ଇନୋ ଫ୍ରୁଟ୍ ସଲ୍ଟ ଜାଗାରେ ଆପଣ ଚାହିଁଲେ ପକେଇ ପାରନ୍ତି ଖାଇବା ସୋଡ଼ା। ଠିକ୍ ଅଛି। ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ନାକୁ ପାଣି ଆମେ ମିଶାଇ ଦେଇକିରି ଆକୁ ମଧ୍ୟ ତା ସାଙ୍ଗରେ ଆମେ ଦେଇଦେବା। ଦେଖନ୍ତୁ, ଆକୁ ମଧ୍ୟ ଉପରେ ଏଭଳି ଭାବରେ ସ୍ପ୍ରେଡ୍ କରିନେବା, ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଆକୁ ଘୋଡ଼େଇକି ମଧ୍ୟ 7 ମିନିଟ୍ ଖଣ୍ଡେ ଘୋଡ଼େଇକି ହାଇ ଫ୍ଲେମ୍ରେ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଠି 6 ମିନିଟ୍ ହେଇଗଲାଣି। ଏବେ ଆମର ଏଇଟା ତ ପୁରା ହେଇଯାଇଛି। ଉପରୁ ଭିତରେ ଟିକେ ଛୁରୀ ମାରିକି ଦେଖିଦେବେ। ଦେଖନ୍ତୁ, ଭଲ ଭାବରେ ଆମର ପୁରାପୁରି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଯଦି ନ ହେଇଥିବ, 2 ମିନିଟ୍ ବି ଦେଇଦେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେଉଛେ, ଆକୁ କାଢ଼ି ନେବା। ଦେଖନ୍ତୁ, ଏଠି ପକାଇବା ପାଇଁ ଆମେ ତେଲ ନେଇଯାଇଛେ ଗୋଟେ ଚାମଚ। ତା ଦେହରେ ଆମେ ସୋରିଷ ପକେଇଦେଲେ, 1 ଚାମଚ ସୋରିଷ ପକେଇଦେଲେ। ଦେଖନ୍ତୁ, ରାଶି ଗୋଟେ ଚାମଚ ପକେଇଲେ। ଆଉ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଟିକେ ଆମକୁ ମଧ୍ୟ ଆମେ ପକେଇ ନେଲେ। ଆକୁ ଟିକେ ଚଲେଇ ନେବା। ଆଉ ଆମର ଯେଉଁ କରିଛେ ଆମେ ଢୋକଲା, ତା ଉପରେ ଆମେ ୟାକୁ ଦେଇନେବା। ଦେଖନ୍ତୁ, ଆମର ତ ଆମେ ଯେହେତୁ ବଘାରିକି ରଖିଥିଲେ, ତାକୁ ଦେଇନେଲେ। ଆଉ ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ କାଟିବା। ପୁରା ଥଣ୍ଡା ହେବାକୁ ଦେବା, ନହେଲେ ଠିକ୍ସେ ହେବନି। ଆମେ ଥଣ୍ଡା ହେଲା ପରେ ହିଁ ୟାକୁ କାଟିବାକୁ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମର ଢୋକଲା ଥଣ୍ଡା ହେଇଯାଇଛି। ଆମେ ଏଠି କାଟିବା ପ୍ରୋସେସକୁ ଯିବା। ଦେଖନ୍ତୁ, କାଟିବାରୁ ଜାଣିଥିବେ କେତେ ସଫ୍ଟ ହେଇଛି ଆମର। ଏବେ ଦେଖନ୍ତୁ, ଆମେ କାଟି ନେଲେ ସବୁଗୁଡ଼ାକୁ। ଏବେ ଆମେ କାଢ଼ିକି ଦେଖାଉଛି ଆମର କେମିତି ହେଇଛି। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ଭାବରେ ଆମର ଲେୟାର ଗୁଡ଼ାକ କେତେ କ୍ଲିଅର ହେଇଛି ଆଉ କେତେ ବଢ଼ିଆ ଯେଉଁ ଗାର୍ଲିକ୍ ଫ୍ଲେଭର ଅଛି। କୌଣସି ସସ୍ କିଛି ବି ଆ ସାଙ୍ଗେ ଦରକାର ନାହିଁ, କାହିଁକିନା ଆମେ ଆ ସାଙ୍ଗେ ଟିକେ ସସ୍ ଦେଇଦେଇଛେ ଆଉ ଗାର୍ଲିକ୍ ଦେଇ ଦେଇଛେ, ରସୁଣ ଦେଇ ଦେଇଛେ। ଏତେ ବଢ଼ିଆ ରହିବ, ଏମିତି ଖାଲି ହିଁ ଏଇଟା ଖାଇବା ପାଇଁ ହେବ। ଆଉ ଦେଖନ୍ତୁ, ରାଗ ବି ଆପଣ ଚାହିଁଲେ ଯେ ଅଧିକା ବି କରିପାରନ୍ତି, କମ୍ ବି କରିପାରନ୍ତି। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖନ୍ତୁ। ତାର ଜାଲି ଦେଖନ୍ତୁ, ଜାଲିରୁ ଜାଣନ୍ତୁ ଏଇଟା କେତେ ସଫ୍ଟ। ଆମର ସାଣ୍ଡୱିଚ୍ ଦେଖିଲା କେତେ ଗୁଡ଼ିକ ବି ପ୍ରସ୍ତୁତ ହେଇଛି। ପୁରାପୁରି ସେତିକିରେ ପୁରା ଫ୍ୟାମିଲି ପାଇଁକି ଆପଣଙ୍କର ଏଇଟା ହେଇଯିବ ଏକଦମ। ବ୍ରେକଫାଷ୍ଟ କରନ୍ତୁ, ପିଲାଙ୍କ ଟିଫିନରେ ଦିଅନ୍ତୁ, ଯେଉଁଥିରେ ବି କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ସାଇଡ଼୍ ଦେଖନ୍ତୁ କେତେ, ତା ଟେକ୍ସଚର୍ ଦେଖିକିରି ହିଁ ଅନୁମାନ କରୁଥିବେ। ପୁରା ମୁଁ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏଠି ଦେଖନ୍ତୁ, ଗୋଟେ ଭାଙ୍ଗୁଛି, ଭାଙ୍ଗିଲେ ହିଁ ଆପଣ ଜାଣିବେ କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ, ଦେଖୁଛନ୍ତି କେତେ ବଢ଼ିଆ ଜାଲି ଆମର ପଡ଼ିଛି। ଏକଦମ ମାନେ ସକାଳୁ କରିଥିବେ ବି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏମିତି ନରମ ରହିବ। ଆଉ ମେନ୍ କଥା, ୟା ସାଙ୍ଗରେ କୌଣସି ପ୍ରକାର ସସ୍, ଚଟନି କିଛି ବି ଆବଶ୍ୟକତା ନାହିଁ। ଚା ସାଙ୍ଗରେ ଆପଣ କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ୟାକୁ ବି ଖାଇବା, କାହିଁକିନା ଯେଉଁ ରସୁଣ ଆଉ ଯେଉଁ ଲଙ୍କାର ଫ୍ଲେଭର ଥିବ, ଏତେ ବଢ଼ିଆ ଲାଗିବ। ଚା ସାଙ୍ଗରେ ଖାଇପାରନ୍ତି, ପିଲାଙ୍କ ଲଞ୍ଚ ବକ୍ସରେ ଦିଅନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଇଭିନିଂରେ କରନ୍ତୁ, ଡିନର, ଯେଉଁଥିରେ ବି କରନ୍ତୁ। ଏକଦମ ସହଜ ଉପାୟରେ, ବହୁତ କମ୍ ସମୟରେ, କମ୍ ଉପକରଣ ଆମେ ୟାକୁ ବ୍ୟବହାର କରିବା। ଆପଣ ଯଦି ଇନୋ ବି ନଥିବ, ଆପଣ ଖାଇବା ସୋଡ଼ା ଦେବେ, କିନ୍ତୁ ଖାଇବା ସୋଡ଼ା କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଯେତିକି ଇନୋ ଦେଲେ, 1/4 ଚାମଚ ଦେଲେ 1/8 ଚାମଚ ଇନୋ ଦେବେ, ସୋଡ଼ା ଦେବେ। କାରଣ ସୋଡ଼ା ଦେଲେ ଏଇଟା ବହୁତ ଫୁଲି ଫୁଲି ଯିବ, ମାନେ ଏକଦମ ତାର ଯେଉଁ ଜାଲି ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯିବ, ଭଲ ଲାଗିବନି। ତ ସୋଡ଼ା ଦେଲେ ବହୁତ କମ୍ କ୍ୱାଣ୍ଟିଟି ଦେବେ। ବାସ୍, ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ବଢ଼ିଆ ରହୁଛି। ଥରେ ତ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ପିଲାମାନେ ଦେଖନ୍ତୁ କେତେ ଭଲ ପାଉଛନ୍ତି। ଆଉ ହେଲ୍ଦି ବି, ଟେଷ୍ଟି ବି, ବନେଇବାକୁ ବହୁତ ଇଜି ବି। ମାନେ ଆକ୍ଚୁଆଲି ଏତେ ଟେଷ୍ଟି, ଆପଣ ନ କଲା ପର୍ଯ୍ୟନ୍ତ ଭାବି ପାରିବେନି ଯେ କିଛି ତ ପଡ଼ୁନି, ଏତେ ଟେଷ୍ଟି କେମିତି ହେବ ବୋଲି। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ତାପରେ ଦେଖନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ହେଲ୍ଦି ଆଉ ଟେଷ୍ଟି ରେସିପିଟିକୁ ପ୍ରସ୍ତୁତ କରିନେଲେ। ଆଉ ଏତେ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଉଛି। ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଏହାର ରହୁଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।